ବର୍ଷର ପ୍ରେମକୁ ପିଣ୍ଡଦାନ ଦେଲେ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। 8 ବର୍ଷର ପ୍ରେମକୁ ପିଣ୍ଡଦାନ ଦେଲେ ରାଣୀ ପଣ୍ଡା। ତେବେ ପିଣ୍ଡଦାନ ଦେବା ବିଷୟରେ କ'ଣ କହିଲେ ରାଣୀ ପଣ୍ଡା ଏକ ଇଣ୍ଟରଭ୍ୟୁରେ, କ'ଣ ରହିଛି ଆ ପଛର ଅସଲ ସତ୍ୟତା, କାହିଁକି ପିଣ୍ଡଦାନ ଦେଲେ ରାଣୀ ପଣ୍ଡା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଫ୍ୟାନ୍ ଅଟନ୍ତି, ତାଙ୍କ ଯାତ୍ରା, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ରାଣୀ ପଣ୍ଡାଙ୍କର କେଉଁ ଯାତ୍ରାଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରାରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ରାଣୀ ପଣ୍ଡାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ରାଣୀ ପଣ୍ଡା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ରାଣୀ ପଣ୍ଡା ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି ତାଙ୍କର ସମାଜସେବୀ ଗୁଣ ପାଇଁ। କାରଣ ସେ ଜଣେ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ପ୍ରତି ଦୁଃଖୀ ଦରିଦ୍ରଙ୍କ ହାଲଚାଲ ସେ ବୁଝିଥାନ୍ତି। ଯେପରିକି ଆପଣଙ୍କୁ ଜଣାଥିଲା ଯେ ପୂର୍ବ 8 ବର୍ଷ ହେଲା ବିକ୍ରମକୁ ଭଲ ପାଇ ଆସୁଥିଲେ ରାଣୀ ପଣ୍ଡା, କିନ୍ତୁ ପ୍ରେମରେ ଧୋକା ଦେଇ ବିକ୍ରମ ଅନ୍ୟ କାହାକୁ ବିବାହ କରିସାରିଛନ୍ତି। ତେବେ ତାଙ୍କ ବାହାଘର ଦିନ ରାଣୀ ପଣ୍ଡା ପୂର୍ବରୁ ଯେପରିକି କହିଥିଲେ ଯେ ବିକ୍ରମ, ତୁ ଯେବେ ବାହା ହେବୁ, ସେଇଦିନ ହିଁ ମୁଁ ତୋର ପିଣ୍ଡଦାନ ଦେବି। ସତକୁ ସତ ରାଣୀ ପଣ୍ଡା ସେ ହିଁ କଲେ। ବିକ୍ରମଙ୍କ ବାହାଘର ଦିନ ହିଁ ତାଙ୍କ ପ୍ରେମ, ତାଙ୍କ 8 ବର୍ଷର ଭଲ ପାଇବାର ସେ ପିଣ୍ଡଦାନ ଦେଇଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ରାଣୀ ପଣ୍ଡାଙ୍କର ଏଇ କାମକୁ ନେଇ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.